ଆଜି ବହୁତ ଭଲ ଲାଗୁଛି। ସମସ୍ତେ ଆସିବାର, ସମସ୍ତେ ମିଶିକିନା ବେପାର କରିବାକୁ ଭଲ ଲାଗୁଛି। ଆହୁରି ଟିକେ ଭିଡ଼ ଭାଡ଼ା ଟିକେ ଲାଗୁଛି ଆଜି। ଆଉ 3-4 ବର୍ଷ ରହିଲି, ଆଗରୁ ସୁନସାନରେ ରହୁଥିଲି ଏକଲା ଲୋକ। ଏବେ ଟିକେ ସବୁ ଆସିବାର ଟିକେ ଭଲ ଲାଗୁଛି। ଆଉ ଯାହା ହଉ, ସେତିକିରେ ସନ୍ତୁଷ୍ଟ ଥିଲି। ଆଉ
ସମସ୍ତେ ଆସିବା ପରେ ବିଜନେସଟା ଭଲ ହବ ବୋଲି
ଭଲ ହବ ବୋଲି ଆଶା କରୁଛି। ଆଉ ପ୍ରଶାସନ କିଛି ନାହିଁ, ଟିକେ ସଫାସୁତୁରା ଟିକେ ଦରକାର। ଆଉ ଏଠି ଟିକେ ପାଣି ଫାଣି ଟିକେ ଅସୁବିଧା ଅଛି।
ଏଠି ସମସ୍ତେ
ନନଭେଜଟା ଭାରି ଆଇଲା, ଏବେ ଟିକେ ଭେଜ୍ ମାର୍କେଟ ଟିକେ ଭାରି ଆଇଲେ ଭଲ ଥାନ୍ତା। ଆହୁରି ସବୁବେଳେ ମିଶିକି ରହିଲେ ଆହୁରି ଟିକେ ବେପାର ଟିକେ ଭଲ ହେଇଥାନ୍ତା। ତା ପାଇଁ ପ୍ରଶାସନକୁ ଧନ୍ୟବାଦ ଏସବୁ କଲେ।
ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ କରୁଛି। ଯାଉ ଭଲ, ଆଜି ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆଜି ନନଭେଜ୍ ମାର୍କେଟ ବହୁତ ଦିନ ପରେ ଆମର ପ୍ରଶାସନ ତଥା କାଉନସିଲର ଏବଂ ପ୍ରତ୍ୟେକ ରାଜନୀତିଜ୍ଞ ଯେତେ ଅଛନ୍ତି, ସବୁ ପାର୍ଟିର ଲୋକ ଆମକୁ ସମର୍ଥନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ସବୁଠୁ ଖୁସିର କଥା ଯେ ପବ୍ଲିକ ଆମକୁ ଯେଉଁ କୋଅପରେଟ୍ କରିଛନ୍ତି ଏବଂ ଶେଷରେ ଯେଉଁ ନନଭେଜ୍ ମାର୍କେଟର ଯେତେ ଆମର ଯେଉଁ ଦୋକାନ ବାଲାମାନେ ଅଛନ୍ତି, ସେମାନେ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କ ବିନା ଆମର ଆଜି ଯେଉଁ କାର୍ଯ୍ୟକ୍ରମଟା ଅଧୁରା ରହିଥାନ୍ତା। ଯାହା ହଉ, ନନଭେଜ୍ ମାର୍କେଟ ପ୍ରଶାସନ କହିବା ପରେ ଯେଉଁ ଷ୍ଟେପ୍ଟା ନିଆଯାଇଛି, ତତ୍ସଙ୍ଗେ ସଙ୍ଗେ ଦୋକାନ ଯାକ ସେମାନେ ଯେଉଁ ଆସିକିରି ଏଠି ଦୂରରେ, ମାନେ ଯେଉଁ ଟାଉନରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ନନଭେଜ୍ ମାର୍କେଟରେ, ପ୍ରତ୍ୟେକ ଘରେ, ସ୍କୁଲ ସାମ୍ନାରେ ଆଉ ବସ୍ ଷ୍ଟାଣ୍ଡରେ, ହାଇୱେରେ ଯେଉଁ ଆକ୍ଚୁଆଲି ଯେଉଁ ରୁଲ୍ ରେଗୁଲେସନ୍ ଅଛି ପ୍ରଶାସନର, ତାକୁ ଆମେ ଫଲୋଅପ୍ କରିକିରି ଆଜି ଯେଉଁ ଦୋକାନ ନନଭେଜ୍ ମାର୍କେଟ ଆଜି ଏଠାରେ ପହଞ୍ଚିଛୁ। ସମସ୍ତଙ୍କର ସହାୟତା ଅଛି। ସେଥିପାଇଁ ବୋଲିକିରି ପ୍ରଶାସନ, ପୋଲିସ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମର specially sub collector, collector, SP ଆଉ IIC, ତତ୍ସଙ୍ଗେ ସଙ୍ଗେ SDPO madam ଆଉ ଆମର ଯେଉଁ ମାଜିଷ୍ଟ୍ରେଟ୍ ଯେଉଁ ଅଛନ୍ତି ଆଜି, ତହସିଲଦାର କୋଟପାଡ଼, ସେ ବି ଆମକୁ ବହୁତ ସହଯୋଗ କରନ୍ତି। ଦୀର୍ଘ ଦେଢ଼ ମାସ 2 ମାସର କଷ୍ଟ ଆଜି ଅନ୍ତ ହେଇଛି ଏବଂ ସମସ୍ତଙ୍କର ବିଳମ୍ବ ହେଲା। ଆମର କିଛି ଏନ୍ଏସିର ମାନେ ଆକ୍ଚୁଆଲି ପ୍ରଥମତଃ ଏଇଠି ଯେଉଁ ନନଭେଜ୍ ମାର୍କେଟ ହେଇଥିଲା, ତାପରେ ଡିସକଣ୍ଟିନ୍ୟୁ ହେଇଗଲା। କେମିତି ହେଲା କ'ଣ ଜାଣିପାରିଲୁ ନାହିଁ। ଆମର ପରେ ପରେ କ'ଣ ଯାହା ସେମାନଙ୍କର ଡିମାଣ୍ଡ ଥିଲା, କବାଟ କି ଏମିତି ବହୁତ ଗୁଡ଼ିଏ ଡିମାଣ୍ଡ, ୱାଟର ସପ୍ଲାଏ କି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ ସଲ୍ଭ କରିଦେଇଛୁ। ତାପରେ ପରେ ସେମାନେ ଆମକୁ ସହଯୋଗ କରିଛନ୍ତି। ପ୍ରଶାସନ ତରଫରୁ ବହୁତ ସହଯୋଗ ମିଳିଛି। ତାପରେ ପରେ ଆମର ଏଇଠି ଯେଉଁ ତାହିଁରେ ସକ୍ସେସ୍ ହେଇଛୁ ଆମେ। ତାକୁ ତ ମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ମୁଁ ପ୍ରତ୍ୟେକ ଯେଉଁ ଦୋକାନ ବାଲା ସହିତ ମୁଁ କଥା ହେଇଛି। ତାଙ୍କର ଯେତେବେଳେ ବି ଯେଉଁ ପ୍ରୋବ୍ଲେମ୍ ହେବ, ଆମର ବିଜ୍ଞାପିତ ଅଞ୍ଚଳ କୋଟପାଡ଼ ତରଫରୁ ସେମାନଙ୍କୁ ଆମେ ସହଯୋଗ କରିବୁ। ଆଉ ଯେତେବେଳେ ବି ଯାହା ତାଙ୍କର ଦରକାର ହେବ, ଆମର ତାଙ୍କର ସହଯୋଗ ନହେଲେ ହେବ ନାହିଁ। ଆଉ ଯେତେ ପ୍ରୋବ୍ଲେମ୍ ହେବ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ସପୋର୍ଟ ଅଧ୍ୟକ୍ଷତାରେ ଆଉ ନିଷ୍ପତ୍ତି ହେଇଥିଲା। ଆଜି ଥରେ ତ ହେଇଥିଲା, ସେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ମ୍ୟାଡ଼ାମ୍, ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା ଆଉ ନିଷ୍ପତ୍ତି ହେଇଥିଲା 20 ତାରିଖରେ ନନଭେଜ୍ ମାର୍କେଟ, ଏଇ ଯେଉଁ ଜାଗାରେ ଏନ୍ଏସିର ଯେଉଁ ନନଭେଜ୍ ମାର୍କେଟ ତିଆରି ହେଇଛି, ସେଠି ଏକା ସମସ୍ତେ ଦୋକାନ ଖୋଲିକି ଇଏ କରିବେ। ବାହାରେ କେହି ମାନେ କରିବେନି, କିନ୍ତୁ ଏଲାଉ ବି କରାଯିବନି ବାହାରେ। ଆମେ ଆଜି ବସଷ୍ଟାଣ୍ଡଟା ଯେଉଁଟା କହୁଛନ୍ତି ଆପଣ, ସେଠି ଓନ୍ଲି ବସ୍ ଷ୍ଟପ୍ଟା ଓନ୍ଲି ପ୍ୟାସେଞ୍ଜର ଓହ୍ଲାଇବା ପାଇଁ, ଚଢ଼ିବା ପାଇଁ ରହିବ। ଆଉ ଯେଉଁ ପାର୍କିଂ କରି ରହୁଥିଲେ ଘଣ୍ଟା ଘଣ୍ଟା ଧରି, ସେଇଟା ଆମେ ଆଲାଉ କରିବୁନି। ଆଉ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ାକ ଥିଲେ ଗାନ୍ଧୀ ଛକରେ, ତାଙ୍କୁ ଆମେ ଏନଫୋର୍ସ କରିଛୁ ଆଜି। ସେମାନେ ଯାଇଛନ୍ତି ଡେଲି ମାର୍କେଟକୁ। ସେଇଟା ଏନସୋର ହେବ ସବୁଦିନ ପାଇଁ। ସେଠି କେହି ଆଉ କାହାକୁ ଏଲାଉ କରାଯିବନି ଷ୍ଟ୍ରିଟ୍ ଭେଣ୍ଡରକୁ। ଆଉ ବସଷ୍ଟାଣ୍ଡଟା ବି ସେଠି ଓନ୍ଲି ପ୍ୟାସେଞ୍ଜର ଚଢ଼ିବା ପାଇଁ କିମ୍ବା ଓହ୍ଲାଇବା ପାଇଁ ଏକା ବସ୍ ଷ୍ଟପ୍ ରହିବ। ଆଉ ବେଶୀ ସମୟ ସେଠି ପାର୍କିଂ କରିପାରିବ ନାହିଁ। ସେତିକି ଏକା ନିଷ୍ପତ୍ତି ହେଇଛି।